ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଜି ଆପଣମାନଙ୍କ ସାମ୍ନାରେ ଆଇଛେଁ। ଆଉ ସର୍ବପ୍ରଥମେ ଆଜ୍ଞା ମୁଇଁ ଆଜି ଆପଣଙ୍କୁ ଦଶହରାର ଶୁଭକାମନା ଦେଇକେ ଚାହୁଁଛେ ଯେ ଏଇ ବରଷର ଦଶହରା ଆପଣଙ୍କର ଲାଗି ବହୁତ ମଙ୍ଗଳମୟ ହଉ। ଆଉ ଯେନ୍ତା କରୋନା ଯେନ୍ତା ମହାମାରୀ କିଛି ଦିନ ଆଗରୁ, କିଛି ମାସ ଆଗରୁ ଏ 2 ବରଷ ହେଲା ଆମକେ ପୁରା ପ୍ରତାଡ଼ିତ କରିକିରି ରଖିଥିଲା, ବହୁତ ଲୋକର ଜୀବନ ନେଇଗଲା, ସେଟା ଜଲ୍ଦି ଜଲ୍ଦି ଦୂର ହେଇଯାଉ। ଫିର୍ ବି ଆଜ୍ଞା ମୁଇଁ ଏତ୍କି ଅନୁଗ୍ରହ କରବି ଯେ ଇ କରୋନା ଯେହେତୁ ବାକି ଅଛେ, ଏଖେନ୍ ବି କିଛି କିଛି ଲୋକ ମରୁଛନ୍ କରୋନା ଦାଉନୁ, ସେଥିର୍ଲାଗି ଆପଣମାନେ ସାବଧାନ ରହୁନ୍। ଇ ଦଶହରା ଯେନ୍ତା ସରକାର ମାର୍ଗଦର୍ଶିକା ଦେଇଛେ ଯେ ଇ ଦଶହରା ଥି କରୋନାନୁ ବଚିକିରି ରହୁନ୍, ଭିଡ଼ ଭାଡ଼ ବେଶୀ ନି କରୁନ୍, ଯେତେ ପାରବା ଘରେ ରହୁନ୍, ହେଲେ ଆଉ ହୁଏତ 3-4 ମାସ ବାଦ କରୋନା ପୁରା ସରିଯିବା। ଏଇଟା ଆଜ୍ଞା ଆପଣକେ ଗୋଟେ ଏଇଟା ଅନୁଗ୍ରହ କଲି, ସେଟା ମାନବେ। ତାରପରେ ଏখানে ଆଉ ଗୋଟେ ଏখানে ଆମର କଥା କହିକା ଚାହୁଁଛେ। କିଛି ଦିନ ଆଗରୁ ଯେନ୍ ଆମେ ଏଖେନ୍ ଗୋଟେ ଭିଡ଼ିଓଟେ କରିଥିଲା, ଯେନ୍ ହସ୍ପିଟାଲ ଛକର ଯେନ୍ ଦୋକାନ ସବୁ ଭାଙ୍ଗବା, ଯେନ୍ ଇଏ କ୍ୱାର୍ଟର ସବୁ ଭାଙ୍ଗିଛେ ଯେନ୍, ହେଲେ ସେଇନେ ଯେନ୍ ଦୋକାନ ବନବା କହିକିରି କହିଥିଲି ଆଉ ବିଶ୍ୱସ୍ତ ସୂତ୍ରରୁ ମୁଇଁ ଖବର ପ୍ରାପ୍ତ କରିଥିଲି। କିନ୍ତୁ ମୁଇଁ ଦେଖିଲି ଯେ କିଛି ଲୋକ ସେ ଭିଡ଼ିଓରେ କମେଣ୍ଟ କରିଛନ୍, ଜଣେ ସରକାରୀ ଅଧିକାରୀ ବି କମେଣ୍ଟ କରିଛନ୍ ଯେ ସୋର୍ସ କାଣା ଏ କହିକିରି। କିନ୍ତୁ ଯେହେତୁ ମୁଇଁ ଜଣେ ସାମ୍ବାଦିକ ଆଉ ଗୋଟେ ଆମର ଇଏ ଅଛେ ଯେ ଆମେ ସୋର୍ସକେ ଡିସକ୍ଲୋଜ୍ କରି ନି ପାରୁ, କିନ୍ତୁ ସେଟା ଯେହେତୁ ବିଶ୍ୱସ୍ତ ସୂତ୍ର ଆଏ, ରିଲାଏବୁଲ୍ ସୂତ୍ର ଆଏ ଯେ ମାନେ ହେବାର୍ ଲାଗି ଯାଉଛେ କହିକିରି ଦୋକାନ ବଜାର। କିନ୍ତୁ ଯଦି ନି ହୁଏ ବେଲେ, ଯଦି ସରକାର କହୁଛନ୍ କି ପ୍ରଶାସନ କହୁଛନ୍ ନି ହୁଏ, ଯଦି ସେମାନେ ଏଫିଡେଭିଟ୍ କରିକିରି ଦେଇଦେବେ ଯେ ନା କେବେ ଭବିଷ୍ୟତରେ ଦୋକାନ ନି ହୁଏ ବେଲେ ବହୁତ ଭଲ। ଆଉ ଯଦି ମୁଇଁ ଯେନ୍ ସୂଚନା ଆପଣମାନକେ ଦେଇଥିଲି କିଛି ଦିନ ଆଗରୁ ହେନା ଦୋକାନ ବନବା କହିକିରି ହସ୍ପିଟାଲ ଛକ ସାଇଡ଼୍ ଥି, ଯଦି ଦୋକାନ ନି ବନବା ହେଲେ ଯଦି ମୁଇଁ ମିଥ୍ୟା ସାବିତ ହେବି ହେଲେ ବି ବହୁତ ବଢ଼ିଆ। ଆଉ ଖାଲି ରୋଡ଼ ଚଉଡ଼ା ହେବା କହିକିରି କହୁଛନ୍, ରୋଡ଼ ଚଉଡ଼ା ହେଲେ ବି ଭଲ। କିନ୍ତୁ ଯେହେତୁ ବହୁତ ସଂଖ୍ୟାରେ ସରକାରୀ କର୍ମଚାରୀ ଅଛନ୍, ତାଙ୍କର କ୍ୱାର୍ଟର ବି ନିନ, ସେମାନଙ୍କର କ୍ୱାର୍ଟର ବ୍ୟବସ୍ଥା ବି କରାଯାଉ, ଏତ୍କି କହିବି। ଆଉ ପ୍ରଶାସନ ତାର ପ୍ରତି ଦୃଷ୍ଟି ଦଉ। ଏখানে ଆମେ ମୁଖ୍ୟ ବିଷୟବସ୍ତୁ ଉପରେ ଆମା, ଯେନ୍ଟାକି ଆଜ ଆପଣମାନଙ୍କର ଲାଗି ମୁଇଁ ଆଣିଛେ ଆଉ ସେ ତାର ଉପରେ ଫୋକସ୍ କରିକେ ଚାହୁଁଛେ। ଆପଣ ଏখানে ଦେଖୁଥିବେ ମୁଇଁ ଇବ୍ ନଦୀ କୂଳରେ ଠିଆ ହେଇଛେ। କିଛି ମାସ ଆଗରୁ ଯେନ୍ତା ଏଇଟା ଗୋଟେ ଚର୍ଚ୍ଚାର ପରିସର ଥିଲା ଇ ଇବ୍ ନଦୀର କୂଳ, ଯେନ୍ଟାକି କନାକୁଣ୍ଡ କହୁଛନ୍, ବାଲିଶଙ୍କରା ବ୍ଲକର ଇବ୍ ନଦୀ। ଆପଣମାନେ ମୋର ପଛଆଡ଼େ ଦେଖୁଥିବେ, ଯେହେତୁ ବେଶୀ ପାଏନ୍ ଅଛେ ଏখানে, ଆମେ ସେ ମେନ୍ ଜାଗାକେ ଯାଇ ନି ପାରବାର୍, ଆମେ ଦୂରୁ ଆପଣକେ ଦେଖାଉଛୁ। ଆଉ ସେ ଜାଗାতে ଯେନ୍ତା ଗୋଟେ ଝିଅର ଜୀବନ ଚାଲି ଯାଇଥିଲା ଆଉ ସେ ଲାଇଭ୍ ଭିଡ଼ିଓ ବି ସୁଟିଂ ହେଇଥିଲା, ସେଟା ବହୁତ ଚର୍ଚ୍ଚାର ବିଷୟ ହେଇଥିଲା ଫେସବୁକ୍ ମାଧ୍ୟମରେ ବି ନ୍ୟୁଜ୍ରେ। ଆଉ ତାର ବାଦ ବହୁତ କଥା ହେଇଥିଲା ଯେ ସେନେ କେନ୍ତା ସେ ସ୍ଥାନକେ ବିକଶିତ କରାଯିବା ସହିତ ସୁରକ୍ଷିତ କରାଯିବା କହିକିରି। କିନ୍ତୁ ଏତେ ମାସ ବିତିଗଲା ପରେ ବି ଆଜ ଆମେ ଆଇଛୁଁ ଯେ ଏଇ ଜାଗାଟା ଯେନ୍ତା ଜଙ୍ଗଲ ହେଇକିରି ପଡ଼ିଛେ ଆଉ ଲୋକମାନେ କେହି ବି ବହୁତ ଲୋକ ଆମେ ଆଜ ଥିଲା ଭିତରେ ବି ବହୁତ ଲୋକ ଦେଖିକା ଯାଏଲେ, କିନ୍ତୁ ଯେହେତୁ ପାଏନ୍ ବଢ଼ି ଯାଇଛେ ସେମାନେ ଯାଇ ନି ପାରିଲେ। କିନ୍ତୁ ଆମେ ଦେଖିଲୁ ଯେ ପ୍ରଶାସନ ତରଫରୁ ଜଣଙ୍କର ଜୀବନ ଗଲା ବାଦ, ଏତ୍କି ହଇଚଇ ସୃଷ୍ଟି ହେଲା ବାଦ ବି, ଯେନ୍ତା ମିଡ଼ିଆରେ ହଉ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି ହେଲା ବାଦ ବି ସେନେ ପ୍ରଶାସନ ତରଫରୁ ସେ ଜାଗାର ଉନ୍ନତି ଲାଗି କିଛି କରାନି ହେଇ। କିଛି ବେଲ ଆଗରୁ ମୁଇଁ ଇନେ ଗାଁ ବାଲା ସାଙ୍ଗେ କଥା ହଉଥିଲି, ସେମାନେ କହୁଛନ୍ତି ଗାଁ ତରଫରୁ ଗୋଟେ କମିଟି କରିକି ଆମେ ପ୍ରଶାସନକେ କହିଥିଲୁ ଯେ ଜାଗାର ଉନ୍ନତି କରାଯାଉ କହିକିରି, କିନ୍ତୁ ଆଜି ଯାଏ କିଛି ଉନ୍ନତି ନି ହେଇ। ସେଥିର୍ଲାଗି ମାନେ ଜାଗାର ଆମର ଇନେ ପର୍ଯ୍ୟଟନ ସ୍ଥଳୀ ଯାହାକେ କୁହାଯାଉଛେ, ଆମର ବହୁତ ଜାଗା ଅଛି ସୁନ୍ଦରଗଡ଼ରେ ବିକାଶ କରାଯାଇପାର ପର୍ଯ୍ୟଟନ ସ୍ଥଳୀ ହିସାବରେ, କିନ୍ତୁ ସେଟା ବିକାଶ ହେଇନି ପାରବା। ଏଇଟା ଯେନ୍ତା କନାକୁଣ୍ଡ ହେଲା, ହେନ୍ତା ବହୁତ ଜାଗା ଅଛି, ଯେନ୍ତାକି ଆମର ବାଲିଶଙ୍କରା ବ୍ଲକରେ ଆଉ ଗୋଟେ ରେଙ୍ଗାଲି ଡ୍ୟାମ୍ କହିକିରି ଅଛେ, ସେ ଜାଗା ବି ବହୁତ ବଢ଼ିଆ ଅଛି, କିନ୍ତୁ ସେଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ବହୁତ ଭଲ ହେତା, ବହୁତ ଲୋକ ଭିଜିଟ୍ କରି ଯାଉଛନ୍ ବହୁତ ଟାଇମ୍ରେ। କିନ୍ତୁ ଯେହେତୁ ସେ ଜାଗାଟା ଟିକେ ବିପଦ ସଂକୁଳ ଅଛେ, କିନ୍ତୁ ସରକାର ଯଦି ପ୍ରଶାସନ ଯଦି ଟିକେ ସେ ତାର ପ୍ରତି ଧ୍ୟାନ ଦେତା ଆଉ ସେନେ ଯଦି କିଛି ମାନେ ବିପଦ ସଂକୁଳ ଜାଗାକେ ଯଦି ସୁରକ୍ଷିତ କର୍ତା, ଲୋକମାନେ ସେନେ ଯାଇକିରି ଦେଖିପାରତେ, ଇନେ ପର୍ଯ୍ୟଟନର ବିକାଶ ହେଇପାରତା, ତାର ସାଙ୍ଗେ ସାଙ୍ଗେ ଯେନ୍ ସ୍ଥାନୀୟ ଅଧିବାସୀ ଅଛନ୍ ଏଇ ପାଖର ତାଙ୍କର ଏଇ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେଇପାରତା, ସେମାନେ ଦୋକାନ କରତେ ଆଉ କିଛି କରତେ ଆଉ ସେନେ ତାଙ୍କର ଆର୍ଥିକ ସ୍ଥିତି ମଜବୁତ ହେଇତା। ଯେନ୍ତାକି ଆପଣଙ୍କ ସରଫଗଡ଼ ଡ୍ୟାମ୍ରେ ଇକୋ ଟୁରିଜମ୍ କରାଯାଇଛି, ଯେନ୍ ସେଟା ଲୋକାଲ ଲୋକ ଚଲାଉଛନ୍ ଆଉ ସେମାନେ ସେନୁ ତାଙ୍କର ଜୀବିକା ଅର୍ଜନ ବି କରୁଛନ୍। ହେନ୍ତା ଯଦି ଇ ପ୍ରକାର ଇ କନାକୁଣ୍ଡ ହେଲା କି ଆଉ ରେଙ୍ଗାଲି ଡ୍ୟାମ୍ ହେଲା, ହେନେ ଯଦି ଏନ୍ତା କିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇକରି ତାର ଏରିଆକେ ବିକଶିତ କରାଯିତା, ସୁରକ୍ଷିତ କରାଯିତା, ହେଲେ ବହୁତ ବଢ଼ିଆ ହେତା। ଆଉ ପ୍ରଶାସନ ତ ଡିଏମ୍ଏଫ୍ ନୁ ହଜାର ହଜାର କୋଟି ଟଙ୍କା ସାରୁଛେ, କିନ୍ତୁ ଇ ପଇସା ଯେମିତି ଏନ୍ତା ବଢ଼ିଆ ଜାଗା ଥି ପଇସା ଗଲା ଡିଏମ୍ଏଫ୍ର ସରାଯିତା ହେଲେ ଲୋକମାନେ ବି କ୍ୱେଶ୍ଚନ୍ ନି କରତେ ଯେ ଡିଏମ୍ଏଫ୍ ଠିକ୍ରେ ପଇସା ଖର୍ଚ୍ଚା ନି ହେବା କହିକିରି। ଡିଏମ୍ଏଫ୍ରେ ଯେନ୍ ପଇସା ଖର୍ଚ୍ଚା ହଉଛେ, ଆପଣ ଦେଖିଥିବେ ଯେ ଡିଏମ୍ଏଫ୍ ଅଫିସଟା କଲେକ୍ଟର ଅଫିସ ବାଗିର ଅଛି, ଯେନ୍ଟାକି ହେଇ କ୍ଲାର୍କ ମାନେ ବସିଛନ୍। କିନ୍ତୁ ଡିଏମ୍ଏଫ୍ ଯେନ୍ ଆଜ ଭଲସେ ଖର୍ଚ୍ଚା ନି ହେବା କହିକିରି ପ୍ରଶ୍ନବାଚୀ ସୃଷ୍ଟି ହଉଛେ, ସୋସିଆଲ ମିଡ଼ିଆରେ ହଉ, ମିଡ଼ିଆରେ ହଉ, କାଁ ଏଖେନ୍ ମାନେ ଦେଖୁନ୍ ଚର୍ଚ୍ଚାର ପରିସର ହେଇଛେ। କିନ୍ତୁ ସତ୍ କଥା ଡିଏମ୍ଏଫ୍ ଫଣ୍ଡଟା ଭଲ୍ ଜାଗାରେ ଖର୍ଚ୍ଚା ନି ହେବାର୍। ଆପଣ ଯାହା ଦେଖୁନ୍, ଖଣି ଖଦାନ ଦେଖୁନ୍, ଯେନ୍ ପ୍ରଭାବିତ ହେଇଛନ୍, ସେ ଏରିଆତେ ଖର୍ଚ୍ଚା ନି ହେବା। ଏ କନାକୁଣ୍ଡ ଲେଖେ ଜାଗାକେ ସୁରକ୍ଷିତ କରି ନି ପାରବା ଜିଲ୍ଲା ପ୍ରଶାସନ ହେଲେ ଆଉ ସେ ପଇସାର ମାନେ କାଣା ରହେଲା? ଯଦି ଆମର ଜିଲ୍ଲାବାସୀର ଉନ୍ନତି ନି ହେଇପାରଲା ସେ ପଇସାରେ, ହେଲେ ଡିଏମ୍ଏଫ୍ର କିଛି ମାନେ ନି ରହେଲା। ଆଜ୍ ଯେହେତୁ ଇବ୍ ନଦୀ ଖଣିରେ ଠିଆ ହେଇଛେ, କନାକୁଣ୍ଡରେ ଠିଆ ହେଇଛେ, ସେଥିର୍ଲାଗି ମୁଇଁ ଇନେ ଅନୁରୋଧ କରବି ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଯେ ଆଉ ସରକାର ବି ଯଦି ଯିଏ ଦେଖୁଛନ୍ ସରକାରର ପ୍ରତିନିଧି ଯେ ଆଉ ସ୍ଥାନୀୟ ଏମଏଲଏ ଯେନ୍ମାନେ ଅଛନ୍, ଏମପି ଯେନ୍ମାନେ ଅଛନ୍, ଇ କନାକୁଣ୍ଡର ବିକାଶ ଲାଗି ପଦକ୍ଷେପ ନଉନ୍ ଆଉ ପ୍ରଶାସନକେ ଦାବି ଜଣାଉନ୍ ଯେ ତାର ବିକାଶ କରାଯାଉ, ଯେନ୍ଟାକି ନେକ୍ସଟ ପିକନିକ୍ ଟାଇମ୍ ଆଇବା ଯେତେବେଲେ ନେକ୍ସଟ ବରଷ ହଉ କି ତାର ଆର ବରଷ କରୋନା ସବୁ ସମାପ୍ତ ହେବା ବେଲେ ଏଇ ଜାଗାଟା ଗୋଟେ ରୂପରେଖ ଯେନ୍ତା ଚେଞ୍ଜ ହେଇଯିବା, ଯେନ୍ତା ସରଫଗଡ଼ରେ ହେଲା, ସ୍ଥାନୀୟ ଅଞ୍ଚଳର ବିକାଶଟା ଯେନ୍ତା ହଉ ଆଉ ଏ ଏରିଆ ଆହୁରି ବିକଶିତ ହଉ, ଆଉ ଇନର ଲୋକର ଆର୍ଥିକ ସ୍ଥିତି ମଜବୁତ ହଉ, ଆଉ କୋଣାର୍କୁଣ୍ଡ ଯେନ୍ତାକି ଆଗରୁ ଆଉ ଯେନ୍ତା ଅସୁରକ୍ଷିତ ହେଇକିରି ନି ରହୁ, ଆଗକେ ଆଉ ସୁରକ୍ଷିତ ହେଇଯାଉ। ଲୋକମାନେ ଆସୁନ୍ ଇନେ, ତାଙ୍କର ଛୁଟି ଟାଇମ୍ କଟଉନ୍, ଯେନ୍ତା ଦଶହରା ହଉ କି ଏକ୍ସମାସ ଛୁଟିରେ ଆସୁନ୍, ଆରାମସେ ସୁରକ୍ଷିତ ହିସାବରେ ଦେଖିକିରି ଯାଉନ୍। ବଢ଼ିଆ ବଢ଼ିଆ ଜାଗା ଅଛି ପାଖେ, ଆହୁରି ବଢ଼ିଆ ବଢ଼ିଆ ଜାଗା, ସେତ୍କି ସବୁ ଦେଖିକିରି ଯାଉନ୍ ଆଉ ଖୁସି ରହୁନ୍ ସବ୍ ଫ୍ୟାମିଲି। ଏତ୍କି କହିକିରି ଆଜି ରହୁଛେଁ ଇ ବାଲିଶଙ୍କରା ବ୍ଲକ ଇବ୍ ନଦୀ ସାଇଡ଼୍ନୁ ଦେବେନ୍ଦ୍ର କୁମାର ଭିତ୍ରିଆ।